ଉତ୍କଳ ସିନେ ଚାମ୍ବର ଅଫ୍ କମର୍ସର ସାମ୍ବାଦିକ ସମ୍ମିଳନୀରେ ଦୁଇ ଗୋଷ୍ଠୀ ମୁହାଁମୁହିଁ, ଦୁଇ ପ୍ରଯୋଜକ ଗୋଷ୍ଠୀ ହାତାହାତି ହୋଇଛନ୍ତି। ଟୁଟୁ ନାୟକଙ୍କ ବିରୁଦ୍ଧରେ ସଂଘ ଅଭିଯୋଗ କରୁଥିବା ବେଳେ ଟୁଟୁ ନାୟକ ଏବଂ ତାଙ୍କ ସମର୍ଥକ ସାମ୍ନାକୁ ଆସି ଅଭିଯୋଗ ମିଥ୍ୟା ବୋଲି ଦାବି କରିଥିଲେ, ଯାହାକୁ ନେଇ କିଛି ସମୟ ପାଇଁ ଉତ୍ତେଜନା ଏବଂ ହାତାହାତି ପରିସ୍ଥିତି ଦେଖିବାକୁ ମିଳିଥିଲା। ଉତ୍ତେଜନା ହେବାରୁ ଶହୀଦନଗର ପୋଲିସ ହସ୍ତକ୍ଷେପ କରିଛି। ଉଭୟ ଗୋଷ୍ଠୀର ପ୍ରଯୋଜକଙ୍କୁ ଥାନାକୁ ଆଣି ପଚରାଉଚରା କରୁଛି ପୋଲିସ। ଇଏ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି ଯେ ଉତ୍କଳ ସିନେ ଚାମ୍ବର ଅଫ୍ କମର୍ସର ସାମ୍ବାଦିକ ସମ୍ମିଳନୀରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଦୁଇ ପ୍ରଯୋଜକ ଗୋଷ୍ଠୀ ମୁହାଁମୁହିଁ ହେବା ସହିତ କଥା ହାତାହାତି ପର୍ଯ୍ୟନ୍ତ ଯାଇଛି। ଟୁଟୁ ନାୟକଙ୍କ ବିରୋଧରେ ସଂଘ ଅଭିଯୋଗ କରୁଥିବା ବେଳେ ଟୁଟୁ ନାୟକ ଏବଂ ତାଙ୍କର ଯେଉଁ ସମର୍ଥକ ରହିଛନ୍ତି, ସେମାନେ ସାମ୍ନାକୁ ଆସି କହିଛନ୍ତି ଯେ ଏ ଅଭିଯୋଗ ମିଛ, ଯାହାକୁ ନେଇ କିଛି ସମୟ ପାଇଁ ସେ ସ୍ଥାନରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଉତ୍ତେଜନା ହେବାରୁ ଶହୀଦନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ସ୍ଥିତିକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲା, ଅର୍ଥାତ୍ ଦୁଇ ପକ୍ଷଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିଥିଲେ। ଉଭୟ ଗୋଷ୍ଠୀର ପ୍ରଯୋଜକଙ୍କୁ ବର୍ତ୍ତମାନ ସମୟରେ ଥାନାକୁ ଆଣି ପଚରାଉଚରା କରୁଛି ପୋଲିସ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଅନିତା ଦାସ। ଅନିତା, ବର୍ତ୍ତମାନର ତାଜା ଅପଡେଟ୍ କ'ଣ ସାମ୍ନାକୁ ଆସୁଛି? କାରଣ ଯାହା କୁହାଯାଉଛି, ଦୁଇ ପ୍ରଯୋଜକ ଗୋଷ୍ଠୀଙ୍କ ମଧ୍ୟରେ ପରିସ୍ଥିତି ଏମିତି ରହିଛି ଯେ ହାତାହାତି ପର୍ଯ୍ୟନ୍ତ କଥା ଚାଲିଯାଇଛି। ପୋଲିସ ବର୍ତ୍ତମାନ ସମୟରେ ଏ ଦିଗରେ କ'ଣ ତଦନ୍ତ କରୁଛି?
ଦେଖନ୍ତୁ, ଯେଭଳି ଭାବେ ଆଜି ଭୁବନେଶ୍ୱରରେ ଏକ ଘରୋଇ ହୋଟେଲରେ ଉତ୍କଳ ସିନେ ଚାମ୍ବର୍ସ ଅଫ୍ କମର୍ସ ପକ୍ଷରୁ ଏକ ପ୍ରେସମିଟ୍ ଡକାଯାଇଥିଲା ଏବଂ ପ୍ରେସମିଟ୍ ଆରମ୍ଭରୁ ହିଁ ଯଦି କହିବା ପାଖାପାଖି 100ରୁ ଅଧିକ ଯେଉଁ ପ୍ରଯୋଜକମାନେ ମଧ୍ୟ ସେଠାରେ ସାମିଲ ହେଉଥିଲେ। କିନ୍ତୁ ହଠାତ୍ କିଛି ଯଦି କହିବା ଟୁଟୁ ନାୟକ ସମେତ କିଛି ପ୍ରଯୋଜକ ମଧ୍ୟ ଯୋଡ଼ି ହେଇଥିଲେ ଏବଂ ସେମାନଙ୍କ ମଧ୍ୟରେ ଏକ ବଚସା ଆରମ୍ଭ ହୋଇଥିଲା। ଏବଂ ଯାହା ସେମାନଙ୍କର କହିବା କଥା ଯେ ଯେଉଁ ରହିଛି ସଂଗଠନ ରହିଛି ଉତ୍କଳ ସିନେ ଚାମ୍ବର୍ସ ଅଫ୍ କମର୍ସ, ପାଖାପାଖି 300ରୁ ଉର୍ଦ୍ଧ୍ୱ ମେମ୍ବର ସେଥିରେ ଆଡ୍ ହେଇଥିବା ବେଳେ ପାଖାପାଖି 100ରୁ 117 ଭିତରେ ଯଦି କହିବା ସଦସ୍ୟମାନେ ସେଥିରେ ଆକ୍ଟିଭ ମେମ୍ବର ଥିବା ଯାହା ଉତ୍କଳ ସିନେ ଚାମ୍ବର୍ସ ଅଫ୍ କମର୍ସ କହୁଥିବା ବେଳେ କିଛି ସଦସ୍ୟମାନେ ରହିଛନ୍ତି ଯେଉଁମାନେ କି ବିଶୃଙ୍ଖଳା କରୁଥିବା ସେମାନେ ଅଭିଯୋଗ ଆଣିଥିଲେ। ଏବଂ ଦ୍ୱିତୀୟ କଥା କୁହାଯାଉଛି ଯେ କିଭଳି ଭାବେ ଯେଉଁ ନିୟମ ରହିଛି ପୁରା ସଂଗଠନର, ତାକୁ ସେମାନେ ବିରୋଧ କରୁଥିବା ଏବଂ ତାକୁ ସେମାନେ ବିରୋଧାଚରଣ ସହିତ କାର୍ଯ୍ୟ କରୁଥିବାରୁ ସେମାନଙ୍କୁ ମଧ୍ୟ ବ୍ଲାକ୍ ଲିଷ୍ଟେଡ୍ କରାଯାଇଛି ବୋଲି ଯାହା ଉତ୍କଳ ସିନେ ଚାମ୍ବର୍ସ ଅଫ୍ କମର୍ସର ସଦସ୍ୟମାନେ କହୁଥିଲେ। ୟାରି ଭିତରେ ଯଦି କହିବା ପ୍ରଯୋଜକ ଟୁଟୁ ନାୟକ କୁହନ୍ତୁ ଏବଂ କିଛି ସାଥୀମାନେ ଆସି ସେମାନେ ହୋ ହଲ୍ଲା କରିଥିଲେ ଏବଂ ଏଭଳି ପରିସ୍ଥିତି ସୃଷ୍ଟି ହେଇଥିଲା ଯେ ପୋଲିସ ଆସି ଅଧାରୁ ପ୍ରେସମିଟ୍କୁ ବନ୍ଦ କରିଥିଲା। ଏବଂ ବର୍ତ୍ତମାନ ଉଭୟ ପକ୍ଷର ଯେଉଁ ପ୍ରଯୋଜକ ଦଳମାନେ ରହିଛନ୍ତି ସେମାନେ ମଧ୍ୟ ଯଦି କହିବା ଶହୀଦନଗର ଥାନା ପରିସରକୁ ଯାଇଛନ୍ତି। ଏବଂ ସବୁଠୁ ଗୁରୁଦାୟିତ୍ୱ ହେଉଛି ଯେତେବେଳେ ଗୋଟେ ସିନେ ଇଣ୍ଡଷ୍ଟ୍ରିର ଗୁରୁଦାୟିତ୍ୱ ନିଅନ୍ତି ପ୍ରଯୋଜକ ମଣ୍ଡଳୀମାନେ ନିଅନ୍ତି, ସିନେ ଫିଲ୍ମ ତିଆରି କରନ୍ତି, ଯେତେବେଳେ ସେମାନଙ୍କ ଭିତରେ ଏଭଳି ବଚସା ସୃଷ୍ଟି ହେଉଛି କୋଉଠି ନା କୋଉଠି ଯେଉଁ ଓଡ଼ିଆ ଦର୍ଶକମାନେ ରହିଛନ୍ତି ସେମାନଙ୍କ ମଧ୍ୟରେ ନିହାତି ରୂପେ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରିବ ଯେ ଓଡ଼ିଶା ସିନେ ଇଣ୍ଡଷ୍ଟ୍ରି କ୍ଷେତ୍ରରେ ଓଡ଼ିଆ ସିନେମାର କାର୍ଯ୍ୟଦକ୍ଷତା କେତେ ରହୁଛି। ଅନ୍ୟପଟେ ଯଦି କହିବା ଅନୁ ଚୌଧୁରୀ କୁହନ୍ତୁ, ଅମରେଶ କୁହନ୍ତୁ, ଏଭଳି ଅନେକ ଯଦି କହିବା ଆପଣଙ୍କର ଅଭିନେତ୍ରୀ ଅଭିନେତାଙ୍କ ସମେତ ପ୍ରଯୋଜକମାନେ ମଧ୍ୟ ସାମିଲ ହେଇଥିଲେ ଏବଂ ଏଭଳି ହଟ୍ଟଗୋଳ ପରିସ୍ଥିତି ସୃଷ୍ଟି ହେଇଥିଲା, ବାଧ୍ୟ ହୋଇ ସେ ଜାଗା ଛାଡ଼ି ସମସ୍ତେ ପଳାଇଥିଲେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ବର୍ତ୍ତମାନ ଯାହା କହିବା କଥା ଯେ ଅନ୍ୟ ପକ୍ଷର ଯେଉଁ ଟୁଟୁ ନାୟକ କୁହନ୍ତୁ କିମ୍ବା କିଛି ସଦସ୍ୟମାନେ ଯେଉଁ ରହିଥିଲେ ସେମାନଙ୍କର କହିବା କଥା ଯେ ଉତ୍କଳ ସିନେ ଚାମ୍ବର୍ସ ଅଫ୍।
ନିହାତି ଭାବରେ ଅନିତା, ଯେତେବେଳେ ପୂର୍ବରୁ ଅନେକ ପ୍ରଯୋଜକଙ୍କ ନାଁରେ ଏଭଳି ଅଭିଯୋଗ ଆସିଛି ଏବଂ ସେଭଳି ଏକ ସମୟରେ ସାମ୍ବାଦିକ ସମ୍ମିଳନୀ କରାଯାଉଛି, ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ହାତାହାତି ପରିସ୍ଥିତି ସାମ୍ନାକୁ ଆସୁଛି, ସେତେବେଳେ ପୋଲିସ ଏ ଦିଗରେ କି ପ୍ରକାର ତଦନ୍ତ କରୁଛି ତା ଉପରେ ମଧ୍ୟ ରହିବ ନଜର। ବହୁତ ବହୁତ ଧନ୍ୟବାଦ ଅନିତା ତମାମ ସୂଚନା ପାଇଁ।